ହଁ, ଦେଲେ ଦେଲେ, କୁଆଡ଼େ ଗଲା? ଆରେ କାହିଁ ମାଲ କାହିଁ? ଆରେ ଦଉନାହାନ୍ତି। ଏ ବୋଉ, ମୋ ପାଖରେ ଅଛି, ମୁଁ ୟାକୁ ତାକୁ କ'ଣ ମାଗୁଛି ବା?
ତେମେ ଏକା ଚଲାକିଆ।
ଓହୋ, ଏ ବୋଇ ପଇଲା ରେ ଏ। ଓହୋ।
ସେତିକି ଥାଉ।
କ'ଣ କହିଲେ? ତେଲ ନା ଆମ ସାନିଟାଇଜର। କ'ଣ କହୁଛୁ ରେ ନାରାୟଣ, ଏମିତି ସାନିଟାଇଜର କିଏ ମାରେ? ଦେଖିଲୁ ପା ମଉସା ମାରୁଛନ୍ତି। I ଦେଖ, ଆଉ ଥରେ ଦେଖ।
ଭଗବାନେ!
କ'ଣ ଏତିକି ଦେଖିବା କି? ନା ମ, ଆହୁରି ଅଛି ନା। ହେଲେ ତା ପୂର୍ବରୁ ଟିକେ ୟାକୁ ତ ଦେଖନ୍ତୁ। ଅଛି ମଧୁଆଙ୍କ ସହ ୱାନ୍ ଟୁ ୱାନ୍, ଭୁଲ କରିକି ମୁହଁ ଟାଣ, ଉଦ୍ଧାର ଲୀଳା। ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରି ଲୋକ ସୁଧୁରି ଯିବା ଆଉ ସଚେତନ ହବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଚାଲନ୍ତୁ ଆମ ରାଜଧାନୀରେ ଘେରିଏ ବୁଲି ଆସିବା। କ'ଣ କହିଲେ? ଇଏ ଲକଡାଉନରେ ମଲା କି କଥା, କିଏ ଲକ୍ ହେଇକି ଆମ ଲୋକେ କେମିତି ଅଛନ୍ତି ସେଇଟା ପୁଣି ଦେଖିବା ନା ନାହିଁ? ଭାଇ ଟିକେ ହାଉଲେ କାହିଁକି କ'ଣ କିଏ ଆଗରେ ପା ପୋଲିସ ବ୍ୟାରିକେଡ। କି କଥା, ଏ ଲକଡାଉନରେ ଅମାନିଆକୁ ଆକଟ କରିବାକୁ ଏଇଟା ନିହାତି ଲୋଡ଼ାରେ ନାରଣ। ଆଲୋ ନାଇଁ ଲୋ, ଏଇଟା କୋଉ ଧୋବି ଘାଟ ବା? ଆମେ ଭାବୁଥିଲୁ ପୋଲିସ ବ୍ୟାରିକେଡ ବୋଲି। ଦେଖୁନା ଏଠି କେତେ କନ୍ଥା କନ୍ତୁଟି ଶୁଖୁଛି। ଆମ ଭାଇ, ତମେ ଯାହା ଭାବୁଛ କଥାଟା ଆକ୍ଚୁଆଲି ସେଇଆ ନୁହଁ। ପୋଲିସ ଏଠି ଘର ପାଖରେ ଗୋଟେ ସୁନ୍ଦର ବ୍ୟାରିକେଡ କରିଦେଇଛନ୍ତି ତ, ଆଉ ଆମ ଲୋକ ତାର ସଦୁପଯୋଗ କରୁଛନ୍ତି। କ'ଣ କହିଲେ ନାରାୟଣ? ଏମନ୍ତ ବୁଦ୍ଧି ଖର୍ଚ୍ଚ କରିଥିବା ବୁଦ୍ଧିମାନ ଲୋକଙ୍କର ଗୋଟେ ୱାନ୍ ଟୁ ୱାନ୍ କରିବୁ, କରୁନୁ, କିଏ ମନା କରୁଛି? ଲାଗୁଛି ବୁଦ୍ଧିମାନ ଭାଇ ଆମର ଆସିକି କନ୍ଥା କନ୍ଥୁଡ଼ି ତୋଳା ତୋଳି କଲେଣି ନା କ'ଣ? ୟାଙ୍କ ପଛରେ କ'ଣ ମିଡ଼ିଆ 11? ତା ମାନେ ଇଏ ମିଡ଼ିଆ ବାଲା। ଭାଇ, ସେ କଥା ତ ଆମେ ଜାଣିନୁ, ଚାଲନ୍ତୁ ଭାଇଙ୍କୁ ଡାଇରେକ୍ଟ ପଚାରିଦେବା। ଭାଇ, ଏଗୁଡ଼ା କିଏ ଶୁଖେଇଛି କି ଏଠି?
ଏଟା ମୁଁ ଶୁଖେଇଦେବି।
ଆଉ ତାହେଲେ ସିଏ ଶୁଖେଇଛନ୍ତି, ପୁରା ଷ୍ଟ୍ରେଟ୍ ଆନ୍ସର। ଓ ହେଇଲୋ ଶୁଣ, କାହିଁକି ଶୁଖେଇଛନ୍ତି ତାର କାରଣ ବି ଦର୍ଶେଇଲେଣି।
Behavioral method has the proper method to achieve God. ସମସ୍ତେ
ଲୋ ବୋଉ, ଇଏ ତ ଇଂଲିଶ ଚୋବେଇଲେଣି।
କୋଉଠି ଶୁଖେଇବି? ତମ ମୁଣ୍ଡ ଉପରେ ଶୁଖେଇବି? ଆପଣଙ୍କ ମୁଣ୍ଡ ଉପରେ ଶୁଖେଇବି? କ୍ୟାମେରା ଉପରେ ଶୁଖେଇଦେବି?
ଇଏ ମା, ଇଏ ତ ଆମ କ୍ୟାମେରାରେ ଶୁଖେଇ ଦେବେ ବୋଲି କହିଲେଣି। ନାଇଁ ନାଇଁ ଭାଇ, ଆମ କ୍ୟାମେରା ଉପରେ ରାଗନି, ବରଂ ତମେ ତମ କାମରେ ଲାଗିଯାଅ। ମାନେ ତୋଳା ତୋଳି କରି ପକଉନ, ଆଉ କାଳେ ମେଘ ଫେଘ ଘୋଟି ଆସିବ। ଲାଗୁଛି ଭାଇ ବୋଧେ ଛୋଟ ଛୁଆଟାକୁ କାମରେ ଲଗେଇବାକୁ ଚାହୁଁଛନ୍ତି, ହେଲେ ୟାଙ୍କର ହାବଭାବ ଦେଖିକି ଛୁଆ ଖଣ୍ଡେ ଦୂରରେ। କ'ଣ କହିଲେ ନାରାୟଣ? ତୁ ବି ଦୂରେଇ ଯିବୁ ନା? ଆମ ଭାଇ କ'ଣ ଗୁଣୁ ଗୁଣୁ ହେଇକି କହିଲେଣି, ଟିକେ ଶୁଣିଦେ।
ସିଏ ଖଟ ଉପରେ ଡ୍ରିଙ୍କସ୍ କରି ମୁତିବ, ଆଉ ସେଠି ପାନ ଥୋପ ପକେଇବ, ଯୋଉ ଯୋଉଟା ପକେଇବ।
ହଁ, ଖଟ ଉପରେ ଡ୍ରିଙ୍କସ୍ କରିକି ମୁତିବ, ପାନ ଛେପ ବି ପକେଇବ। ନା ମ ଭାଇ, ଅସନା କଥାଟା ଛାଡ଼ିକି ଆମକୁ କୁହ, ଏଗୁରା ସବୁ ତମର କି?
ଏଇଟା ମୋ ନନାର। ସିଏ ବି ଡ୍ରଙ୍କେଡ଼, ମୁଁ ବି ଡ୍ରଙ୍କେଡ଼।
କ'ଣ ନନା ବି ଡ୍ରଙ୍କେଡ଼, ତମେ ବି ଡ୍ରଙ୍କେଡ଼? ବଢିଆ ହେଲା ଆଉ। ୟାକୁ କହନ୍ତି ଆଜ୍ଞା ପାରିବାରିକ ସୌହାର୍ଦ୍ଦ୍ୟ। ନା ମ ସୌହାର୍ଦ୍ଦ୍ୟ ନା ଚୋପା। ଶୁଣୁନା, ନନା ଉପରେ ରାଗରେ ଗେରେ ଗେରେ ହେଇକି କ'ଣ ସବୁ କହିଲେଣି।
ବେଡ଼ରେ ମୁତିବ, ତାପରେ ପାନ ଛିପ ପକେଇବ, ଯୋଉଠି ଖାଇବ ସେଇ ଯୋଉ ଇଏ ଯୋଉ ଆମର ଯୋଉ ଡଷ୍ଟବିନ୍ ୟୁଜ୍ ବକ୍ସଟାରେ ପାନ ଛିପ ଗୁଡ଼ା ପକେଇବ, ଗନ୍ଧିଆ ମନ୍ଧିଆ କରିବ। ସେଥିପାଇଁ ମୋ ନାନୀ ତା ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରେ, ଫୋପାଡ଼େ।
ନା ମୋ ଭାଇ, ନନାଙ୍କ କଥା ଛାଡ଼, ତମେ କ'ଣ କମ ଗନ୍ଧିଆ କାମ କରୁଛ କି? ମାନେ ଆମକୁ ତ ଯାହା ନାଗୁଛି ଦିନ ଦି ପରେ ବି ତମେ ଆକାଶ ପାଣି ମାରିଦେଇଛ। ସେ କଥା ଛାଡ଼ ଭାଇ, ଆମକୁ ପଦେ କହିଲ, ଇଏ ଗଞ୍ଜିଟା ତମେ କୋଉଠୁ ପାଇଲ?
ଆଉ ଗିଫ୍ଟରେ ମିଳିଥିଲା ଆଉ।
ଆଚ୍ଛା, ଗିଫ୍ଟରେ ମିଳିଥିଲା। ଆଉ ନହେଲେ ଆମେ ତ ଭାବୁଥିଲୁ ତମେ ବୋଧେ ୟା ଭିତରେ ଚ୍ୟାନେଲ ଫ୍ୟାନେଲ ଖୋଲି ସାରିଲଣି। ଆଚ୍ଛା ଭାଇ, ଆମକୁ ଖାଲି କହିଲ ତମେ କ'ଣ କର?
ମୁଁ ମଦର୍ସ ୱାର୍କର।
ଆଁ, ମଦର୍ସ ୱାର୍କର? ସେଇଟା ପୁଣି କି କାମ ବା? ଆଉ ଟିକେ ବୁଝେଇକି କହୁନ।
Four types of man are here.
Swamiji କହିଛନ୍ତି, rational, emotional, mystical, myself the mother.
ଇଲୋ ବୋଉ, ଇଏ ପୁଣି ଇଂଲିଶ ଚୁବାଇଲେଣି। ଲାଗୁଛି ଭାଇ ଆମର ଇଂଲିଶ ମିଡିୟମ ଛୁଆ, ଆଉ କଥା କଥାକେ ଖାଲି ଇଂଲିଶ ବାହାରୁଛି। ନାଇଁ ନାଇଁ ଭାଇ, କଥା କ'ଣ କି, ଆମେ social worker, health worker, daily worker ଇତ୍ୟାଦି ଇତ୍ୟାଦି ଜାଣିଛୁ, ହେଲେ ଏଇ ଯେଉଁ ମଦର୍ସ ୱାର୍କରଟା କ'ଣ ଟିକେ ଆମକୁ ବୁଝେଇଦେଲେ।
ଆପଣ ଯଦି କହିବେ ଆପଣଙ୍କ ଜୋତା ସଫା କରିଦେବେ, ଜୋତା ସଫା କରିଦେବି।
ନାଇଁ ନାଇଁ ଭାଇ, ସେଗୁଡ଼ା ଆମର ଦରକାର ନାହିଁ। ଆମର ଖାଲି କହିବା କଥା, ଇଏ କରୋନା ଟାଇମ୍ରେ ଆପଣ ଲୁଗାପଟା ଗୁଡ଼ାକ ବାହାରେ ଶୁଖେଇଲେ ପା ବିପଦ।
ଇଣ୍ଟରନାଲି କ୍ଲିୟର। ଆମର ମନ ସଫା, ଆମର ହୃଦୟ ସଫା, ଆମର ପେଟ ସଫା, ଆମର ନାଡ଼ି ସଫା, ଆମର ଧାଡ଼ି ସଫା, ବୁଝିଲେ କି? ଆମର ଆତ୍ମା ବି ସଫା। ଆମ ପାଖକୁ କରୋନା ଡରିବ ଆସି।
ନାଇଁ ମ।
ହଁ ଭାଇ, ନିହାତି ନା।
ଆମେ ତ ଭାବୁଛୁ ଆପଣଙ୍କ ଭଳି ଆଉ 4-6 ଜଣ ମାର୍କେଟରେ ବୁଲିଲେ ଆମ ରାଜଧାନୀ କରୋନା ଫ୍ରି ହେଇଯିବ। ସବୁ ଠିକ୍ ଯେ ଭାଇ, ହେଲେ କରୋନା ପାଇଁ ଏଇନେ କାହାକୁ ମାନୁନି, ସମସ୍ତଙ୍କୁ ରୋଗରେ ପକଉଛି।
ରୋଗ କାହାକୁ ହୁଏ? ଭୋଗୀ ଗୁଡ଼ାଙ୍କୁ ହୁଏ, ଯୋଗୀ ଗୁଡ଼ାଙ୍କୁ ରୋଗ ହୁଏ।
ଭାଇ, ତମେ ବଢ଼ିଆ କଥା ବୋଧେ କହିଲ ଯେ, ହେଲେ ଆମକୁ ତ ତମେ ଭୋଗୀ କାଟାଗୋରୀରେ ଲାଗୁଛ, ନହେଲେ କ'ଣ ଦିନ ଦି ପରେ ଏମିତି ଭୋଗ କରିଥାନ୍ତ? ଇଲୋ ବୋଉ, ଆହୁରି କ'ଣ କହିଲେଣି ଟିକେ ଶୁଣ।
ମୁଁ ଯାହାକୁ ଭଲ ପାଇଲି, ସେମାନେ ମୋଠୁ ଦୂରରୁ ଦୂରକୁ ଗଲେ। ମୁଁ ଜାଣିଛି ଏଇଟା ମୋର ତ ଷ୍ଟ୍ରାଟେଜି। ତେଣୁକରି ମୁଁ ଭଲ ପାଇଲି କରୋନା, କରୋନା ମୋଠୁ ଦୂର ଦୂର ଯାଉଛି। ମୁଁ କ'ଣ କରିବି? ମୁଁ ଯାହାକୁ ଭଲ ପାଇଲି ସେ ଦୂର। ଏବେ ଆପଣଙ୍କୁ ଭଲ ପାଇବେ, ଆପଣ ବି ଦୂରରୁ ଦୂର।
ନାଇଁ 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 ଭାଇ, ସିଏ ଭୁଲ କରନା, ନହେଲେ ଆମେ ଲାଜରେ ମରିଯିବୁ। ହୋ ଆମ ତମେ ଯାହା ଭାବୁଛ ସେଇଆ ନୁହଁ ଭାଇ, ଆମର ପୁରା ଉପରେ। ଶୁଣୁନା, ଭଲ ପାଇବା ବାବଦରେ କ'ଣ କହିଲେଣି।
ଭଲ ପାଇବାରେ ବି ଭଲ ପାଇବା, ମନ ଭିତରେ ଭଲ ପାଇବା, ହୃଦୟରେ ବିଲକୁଲ ଭଲ।
ତୁ ଯାହା କରେ ନାରାୟଣ, ଲାଗୁଛି ଭାଇଙ୍କର ଆମର ଅଗାଧ ଜ୍ଞାନ, ଖାଲି ଯାହା ଦିନରେ ମାଲ ଟିକେ ପକେଇ ଦେଇଛନ୍ତି। କ'ଣ କହିଲେ ଆଜ୍ଞା? ଆଉ ଜ୍ଞାନ ନେବେ ନା ମ? ଆଉ ଜ୍ଞାନ କ'ଣ ଭାଇ ପା ଆମକୁ ଯିବାକୁ କହିକି ନିଜେ ପଳେଇଲେଣି। ହଉ, ଜ୍ଞାନ ନେବାକୁ ପେଣ କେବେ ଆସିବା ଆଉ। ଚାଲ ଏବେ ଛାଡ଼ିକି ଅନ୍ୟତ୍ର ପଳେଇବା। ବନ୍ଧୁ, ଏବେ କୁଆଡ଼େ ଯିବା? ନା ମୋ ଭାଇ, ଦେଖୁଛ ଲକଡାଉନ ଚାଲିଛି, ଆମେ କୁଆଡ଼େ କାହିଁକି ଯିବା କିଳାକୁ ଡାକିଆ, ବରଂ ଯିଏ ଯାଇଛନ୍ତି ଚାଲନ୍ତୁ ତାଙ୍କୁ ଦେଖିବା।
ଭିଡିଓ କଣ କରୁଛ ମ?
ଇଲୋ ବୋଉ, ଦେଖିବା କଥା କହୁ କହୁ ଇଆଡ଼େ ଜଣେ କିଏ କହିଲେଣି ଭିଡ଼ିଓ କ'ଣ କରୁଛ ମ। ହଇରେ ନାରାୟଣ, ଇଏ ଆଜିକାଲିକା ଲୋକ ଏକ ଦୁଇ ଗଲେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଆଉ ଇଏ ଏମିତି କାହିଁ କହିଲେ ବା? ଲାଗୁଛି ଇଏ ତାହେଲେ ମିଡ଼ିଆ ଫ୍ରେଣ୍ଡଲି ନୁହନ୍ତି। ଆଉ ଇଏ ଭାଇ ଫ୍ରେଣ୍ଡଲି ଛାଡ଼ ମ, ଇଏ ତ ଚାକିରି ନେଇଯିବାକୁ ବସିଲେଣି।
ଏମାନେ ଚାକିରି ଚିତା ଲାଗୁଛି, ଏମାନେ କେହି କଥା ହେବେନି।
ଶୁଣୁନାହାନ୍ତି, କହିଲେଣି କ'ଣ ଏମାନଙ୍କର ଚାକିରି ପିତା ଲାଗିଛି। ଆଲୋ, କାହାକୁ ଏଠି ଚାକିରି ପିତା ଲାଗିଲା? ଏଠି ତ ପୋଲିସ ଠିଆ ହେଇଛନ୍ତି। ତା ମାନେ କ'ଣ ଇଏ ପୋଲିସକୁ କହୁଛନ୍ତି? ମଲା କହୁଛନ୍ତି ମାନେ ଶୁଣୁନ ଆଉ କ'ଣ କହିଲେଣି।
ଏମାନେ ୟୁଜଲେସ୍, ଏମାନେ ୟୁଜଲେସ୍।
ଇଲେ ବୋଉ, ଇଏ କ'ଣ କହୁଛନ୍ତି କିରେ? ସେମାନେ ସବୁ ୟୁଜଲେସ୍। ହଇରେ ନାରାୟଣ, ଇଏ ତାହେଲେ ନିହାତି ଜଣେ ବଡ଼ ୟୁଜଫୁଲ ଜନ୍ତୁ, ସରି ମଣିଷ ହେଇଥିବେ। ଆଉ ହେଲେ ଭାଇ, ତମେ ଏଠିକି କୋଉ ୟୁଜରେ ଆଇଥିଲ ଟିକେ ଶୁଣେ।
ମୁଁ ଧରା ପଡୁଛି ଭାଇ, ଭାଇ ମୁଁ ଧରା ପଡୁଛି।
ଆ ରୁହ ମ, ସିଏ ସିଆଡ଼େ ଗୋଟେ କାହାକୁ ଫୋନ୍ ଲଗେଇକି କହିଲେଣି ମୁଁ ଧରା ପଡ଼ିଛି ଭାଇ। ଆଲୋ ଆଲୋ, ତା ମାନେ ଇଏ ଧରା ପଡ଼ିକି ଏତେ କଥା କହିଲେଣି। ସତରେ ଭାଇ, ତମେ ତ ମହାନ। ସତରେ ଭାଇ, ଧରା ପଡ଼ିଲା ପରେ ଆମ ଲୋକଙ୍କର ଇଏ ଫୋନ୍ କରିବା ଆଦତ ଗଲାନି। ଭାବନ୍ତି ଗୋଟା ଏମିତି କରିଦେଲେ ଆଇନରୁ ବର୍ତ୍ତି ଯିବେ ଆଉ। ନା ମ, ଖସିବେ କ'ଣ? ଲାଗୁଛି ୟାଙ୍କ କଥା ବୋଧେ ଫୋନ୍ ରିସିଭ୍ କରିଥିବା ଭାଇ ଶୁଣୁନାହାନ୍ତି କି କ'ଣ? ଇଏ ଫେଣ କହିଲେଣି ମୁଁ ଧରା ପଡ଼ିଛି ଭାଇ, ଭାଇ ମୁଁ ଧରା ପଡ଼ିଛି।
ମୁଁ ଧରା ପଡୁଛି ଭାଇ, ଭାଇ ମୁଁ ଧରା ପଡୁଛି।
ନା ମ, ସେ କ'ଣ ପୋଲିସ ବାବୁଙ୍କୁ ଫୋନ୍ଟା ବଢ଼େଇ ଦେଇକି କହିଲେଣି ଟିକେ କଥା ହୁଅନ୍ତୁ। ଇଏ ପୋଲିସ ବାବୁ ବି ବଡ଼ ଚାଲାକ, ଜମା ଫୋନ୍ ନେଉନାହାନ୍ତି, ଓଲଟି କହିଲେଣି ଥାନାରେ କଥା ହେବି।
ଆରେ ସେ ଆଇଆଇସି କଥା ହବ, ଏମାନେ ଚାକିରି ଚିତା ଲାଗୁଛି, ଏମାନେ କଥା ହେବେ।
ଏଇ ଆଲାଲ, ଇଏ କ'ଣ ହଲିଗଲେଣି? ୟାଙ୍କ ପାଦଟା କାହିଁକି ଟଳମଳ ଲାଗୁଛି କିରେ ନାରାୟଣ ଭାଇ? ଟିକେ ପଡ଼ିଛି କି?
କିଛି ଆଲକୋହଲ ୟୁଜ ନାହିଁ ମ୍ୟାମ୍।
ହଁ, ଆଉ ଇଏ ତାହେଲେ
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ନାଇଁ ନାଇଁ ବନ୍ଧୁ, ଭାଇଙ୍କର ଦୋଷଟା କ'ଣ ଟ୍ରାଫିକ୍ ମ୍ୟାଡ଼ାମ କହିଲେନି ଟିକେ ଶୁଣନ୍ତୁ।
ୱିଦାଉଟ୍ ହେଲମେଟ୍ ଏତେ ହେଭି ମାତ୍ରାରେ ଆଲକୋହଲ ପିନ୍ଧୁଛନ୍ତି, ସେ ନିଜର ବାଲାନ୍ସ ବି ରଖିଲାନି, ଗୋଟେ ଆଉ ଗୋଟେ ଗାଡ଼ିକୁ ଡ୍ୟାସ୍ ହେଇଥାନ୍ତା।
ଏ ଭାଇ, ଆରେ ତା ମାନେ ତମେ ଡବଲ ଅମାନିଆ, ମାନେ ଏକରେ ସଟଡାଉନରେ ବାହାରିଲ, ଦୁଇରେ ମାଲ ଚଢ଼େଇକି ପୁଣି ବିନା ହେଲମେଟରେ ଆଉ ମାସ୍କରେ। ଏଇ ମୋ ଦେଖ, କହିଲା ପରେ ଯାଇକି ମାସ୍କଟାକୁ ପିନ୍ଧୁଛନ୍ତି। ସେଥିରେ ପୁଣି ରୋଲ ଦେଖ କ'ଣ ସଇଲାଣି କି? ପୁଣି କାହାକୁ ଫୋନରେ କହିଲେଣି ଇଏ ବର୍ଦ୍ଦିବାଲା ମୋତେ କହୁଛନ୍ତି ଗାଡ଼ି ଚାବି ଦିଏ, ଆମେ ନେଇକି ଯିବୁ।
ବର୍ଦ୍ଦିବାଲା ମତେ କହୁଛନ୍ତି ଗାଡ଼ି ଚାବି ମତେ ଦିଅନ୍ତୁ, ମୁଁ ଗାଡ଼ି ନେଇକି।
ଆଉ ତାହେଲେ ଇଏ ବର୍ଦ୍ଦିବାଲା ବଡ଼ ଭୁଲ କାମ କରୁଛନ୍ତି, ବରଂ ତମକୁ ସତ୍ସମ୍ମାନେ ଛାଡ଼ିଦେବା କଥା। ତମେ ତେଣିକି ନେଇକି ପଛେ ପିଟି ଦିଅ କାହା ଦେହରେ। ହଁ ନା କି ଠାଣିରେ ଠିଆ ହେଇକି କହିଲେଣି ଦେଖ ମୁଁ ନିଜେ ନେଇକି ଯିବି ଗାଡ଼ି।
ହଁ, ମୁଁ ନିଜେ ନେଇଯିବି ଗାଡ଼ି ଚାବି ମତେ ଦିଅନ୍ତୁ, ମୁଁ ନିଜେ ନେଇଯିବି।
ହଉ ଭାଇ, ଶୋ ତ ବହୁତ ହେଇଗଲା, ଏଥର ମାମୁଁ ଘରକୁ ଚାଲ, ଦୁଧ ଭାତ ଖାଇବ। ନା ମ, ଯିବେ କ'ଣ, ସେ କ'ଣ ଓଲଟି ଭିଡ଼ିଓ କଲେଣି ଆମର।
ହଁ, ମୁଁ ବି ଭିଡ଼ିଓ କରୁଛି।
ଦେଖୁନ, କହିଲେଣି ମୁଁ ବି ଭିଡ଼ିଓ କରୁଛି। ଭଲା କରୁନ, କିଏ ମନା କଲା କି?
ନା, ମୁଁ ବି ଭିଡ଼ିଓ କରୁଛି। ମାନେ କେତେ ହେଉଛନ୍ତି।
ହେଲେ ଭାଇ, ତମେ ଇଏ ଅଭାଷା ଗାଳି ଗୁଡ଼ାକ ଦିଅ ନା ପ୍ଲିଜ। ଲାଗୁଛି କିଏ ଜଣେ ଭଉଣୀ ବୋଧେ ଭାଇଙ୍କ ସହ କଲ୍ରେ ଅଛନ୍ତି, ସିଏ ବୋଧେ ଭାଇଙ୍କୁ ବୁଝାଉଛନ୍ତି। ହେଲେ ଇଏ କ'ଣ ଶୁଣୁଛନ୍ତି କି? ହେଇ, ସିଏ କହୁଛନ୍ତି ବୋଧେ ଫୋନ ଦଉନୁ କାହାକୁ ଗୋଟେ।
ହଁ, କହ। ଫୋନ କାଇଁ ଦେଇ?
ଭାଇ ତାଙ୍କୁ ବି ଉତ୍ତର ଦେଲେଣି, ଶୁଣ।
ନା ନା, ଏମାନେ କ'ଣ ଏତେ ଚିଫ ମିନିଷ୍ଟର? ଏମାନେ କ'ଣ ଏତେ ଚିଫ ମିନିଷ୍ଟର?
ମଲା ମଲା, କି କଥା! ଚିଫ ମିନିଷ୍ଟର କ'ଣ ରୋଡରେ ଚେକିଂ କରନ୍ତି ନା କ'ଣ? ସତରେ ଭାଇ, ତମକୁ ଅଧିକା ନିଶା ହେଇଗଲାଣି। ହେଇ ମ ଲାଗୁଛି ୟାଙ୍କ ବାହାଦୁରିଆ କଥା ଶୁଣିକି ଭଉଣୀ ବି ବୋଧେ ଚିଡ଼ିକି କହିଲେଣି, ଅତି ଇଏ ହେଇକି ଦେଖାଇ ହନା, ନହେଲେ ଥାନାରେ ଯାଇକି ବଇଥିବୁ। ବନ୍ଧୁ, ଇଏ ଦୃଶ୍ୟ ରାଜଧାନୀ ଫାୟାର ଷ୍ଟେସନ ଛକର। ଆମେ ଆହୁରି ଶୁଣିଲୁ, ଭାଇ କାଳେ ଧରା ପଡ଼ିବା ପରେ ନିଜକୁ ଜଣେ ମନ୍ତ୍ରୀଙ୍କର ସମ୍ପର୍କୀୟ ବି କହିଥିଲେ। ମଲା, ଆମେ କାହିଁ ମିଛ କହିବୁ? ଶୁଣୁନାହାନ୍ତି।
ସେ ନିଜ ଭୁଲ ମାନୁନାହାନ୍ତି। ସେ କହିଲେ କି ମୁଁ ଆମର କିଏ ଗୋଟେ ମିନିଷ୍ଟର ଅଛନ୍ତି, କ'ଣ ପଦ୍ମନାଭ କିଏ ସମଥିଙ୍ଗ ଅଛନ୍ତି, ତାଙ୍କର ପୁଅ।
ଅବଶ୍ୟ ଇଏ କଥା ଶୁଣିକି ଆମେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ ବୁଝିବାକୁ। ସାର୍ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅମୂଳକ କଥା, କୌଣସି ସେଥିରେ ଇଏ ନାହିଁ। ଆମେ ତ ଘରୁ କେ କରୋନା ଇଏ ଭୟାବହତା ଦେଖିକିରି ଆମେ ଆମ ମୁଁ ହେଲା କି ଆମ ପିଲାମାନେ ହେଲା, ଆମେ କେହି ମଧ୍ୟ ଆମେ ଆମ ବାରଣ୍ଡାରୁ ମାନେ ଘରୁ ଓହ୍ଲଉ ଏକା ନାହିଁ।
ଏ ଭାଇ, ଦେଖିଲେ ସାର୍ ଆମର କେତେ ସରଳିଆ ଲୋକ, ସେ ଘରୁ ପଦାକୁ ବାହାରି ନାହାନ୍ତି ମାସେ ହେଲାଣି। ଇଏ ଭାଇ ତାଙ୍କୁ ବଦନାମ କରିସାରିଲେଣି। ସତରେ ଆଜ୍ଞା, ଏମିତିଆ ଲୋକ ଥିଲେ ନେତାଙ୍କ ଦେହରେ ଦାଗ ନଗେଇଦେବେ।
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା। ମାଉସୀ ଲୋ ମାଉସୀ, ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା।
ହସ କଥା, ହସ କଥାଟି ପଠେଇଛନ୍ତି ବିଦୃଷୀ ତନ୍ମୟୀ ଦାସ, ଭୀମଟାଙ୍କି, ଭୁବନେଶ୍ୱରରୁ। ଦି ଜଣ ସାଙ୍ଗ ଆଜ୍ଞା କଥା ହେଉଥିଲେ। ପ୍ରଥମ ସାଙ୍ଗ କହିଲା, କହିଲୁ ସାଙ୍ଗ, ପ୍ରେମ ଆଉ ବିବାହ ଭିତରେ ପାର୍ଥକ୍ୟଟା କ'ଣ? ଦ୍ୱିତୀୟ ସାଙ୍ଗ କହିଲା, ପ୍ରେମ ହେଲା ବସ୍ରେ ଯାତ୍ରା କରିବା ଆଉ ବିବାହ ହେଲା ବିମାନରେ ଯାତ୍ରା କରିବା। ପ୍ରଥମ ସାଙ୍ଗ କହିଲା, ଆ ନା ମ, ତୋ କଥାରେ ମୁଁ କିଛି ବୁଝିପାରିଲିନି, ଆଉ ଟିକେ ବୁଝେଇକି କହ। ଦ୍ୱିତୀୟ ସାଙ୍ଗ କହିଲା, ଦେଖ ଭାଇ, ବସ୍ରେ ଯାତ୍ରା କରୁଥିବା ବେଳେ ତୋର ଯୋଉଠି ଇଚ୍ଛା ଓହ୍ଲେଇଲୁ, ଯୋଉଠି ଇଚ୍ଛା ଚଢ଼ିଲୁ। ହେଲେ ବିମାନରେ ତ ଥରେ ବସିକି ଟେକଅପ୍ ନେଲା ପରେ ଆଉ ନିଜ ଇଚ୍ଛା ଅନୁସାରେ କିଛି ହେଇନଥାଏ, ସବୁ କିଛି ପାଇଲଟ ଇଚ୍ଛାରେ ହେଇଥାଏ। ଆଉ କ'ଣ ତତେ ଅଧିକା ବୁଝେଇବି? ଅଧିକା ବୁଝିବାକୁ ଯଦି ତୁ ଚାହିଁବୁ, ଥରେ ବାହା ହେଇକି ଦେଖ। ଆମେ ନେଇଯାଉଛୁ ବ୍ରେକ୍। କ'ଣ କହିଲେ ଆଜ୍ଞା, କୁଆଡ଼େ ଯିବା? ନା ମୋ ଭାଇ, ଦେଖୁଛ ଦାଗ କଥା ପଡ଼ିଛି ମାନେ ଆଗ ଦାଗଟା ଛଡ଼େଇବାକୁ ପଡ଼ିବ ନା ଆଉ। ହଇରେ ନାରଣ, ଆମେ ଇଆଡ଼େ ଦାଗ କଥା କହୁ କହୁ ସିଆଡ଼େ ମଉସାଙ୍କ ଦେହରେ କ'ଣ ଦାଗ ଫାଗ ନାଗିଗଲା କି? ସିଏ କ'ଣ ଏତେ ଘଷି ଘାସି ହେଲେଣି?
ମଉସା କଲି।
ହାତ, ଗୋଡ଼, ମୁଣ୍ଡ, ଆଲୋ ୟାଙ୍କଠି ପୁଣି କି ଦାଗ ନାଗିଲା ବା? ନାଇଁ ନାଇଁ ବନ୍ଧୁ, ସିଏ ଦାଗ ନୁହଁ, ମଉସା ଆମର କରୋନା ଦାଗ ଛଡ଼ଉଛନ୍ତି। ହଇରେ ନାରଣ, ସେ ଦାଗ ତ ଜିନ୍ ପିଙ୍ଗ ଛଡ଼େଇବା କଥା, ୟାଙ୍କଠି କେମିତି ନାଗିଲା ବା? ନାଇଁ ନାଇଁ ବନ୍ଧୁ, ଆମ କହିବାର ଅର୍ଥ ମଉସା ଆମର ସାନିଟାଇଜର ମାରି ହଉଛନ୍ତି।
ପିଣ୍ଡ ଖୁସୁରେ ଖେର ବାଡ଼ି ଏକ ଫୁସୁ ଫୁସୁ ଖୁସୁରେ ଖେର ବାଡ଼ି।
ଆଲୋ ହେ ଚମ୍ପେଇ ନାନୀ, ଆଲୋ ଇଏ ସାନିଟାଇଜର ମାରି ହଉଛନ୍ତି ନା ତେଲ ମାରି ହଉଛନ୍ତି ବା? ଆଉ ଦେଖୁନାହାନ୍ତି, ଇଏ ତ ସତେ ଯେମିତି ତେଲ ଫେଲ ମାରିକି ପୋଖରୀକି ଗାଧେଇବାକୁ ଯିବେ କି ଆଉ। ମଲା ମଲା, ଦେଖ ମ, ଇଏ ମଉସା କ'ଣ ମୁଣ୍ଡରେ ବି ମାରିଦେବେ ନା କ'ଣ? ଆରେ ସାନିଟାଇଜର ବା। ହଇରେ ନାରଣ, 1.5 ବର୍ଷ ହେଲାଣି କରୋନା ଆଇଲାଣି, ଏଯାଏଁ ଆମେ ଏତେ ହାତ ସାନିଟାଇଜର କରିବା ବିଜ୍ଞାପନ ଦେଖିଛୁ, ହେଲେ ଏମିତିଆ ସାନିଟାଇଜର ମାଖି ହେବା କୌଶଳ ତ ଜମାରୁ ଦେଖିନଥିଲୁ। ହଁ ମ, ସିଏ ଯାହା ବୁଝିଛନ୍ତି ସେମିତି ମାଇଲେ। ତା ଛଡ଼ା ମଉସା ଦେଖିଲେ ସମସ୍ତେ କ'ଣ କହୁଛନ୍ତି, କରୋନା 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 ସବୁଠି ଅଛି, କାଳେ କୋଉଠି ଦେହରେ ନାଗିଥବ, ତେଣୁ ସେ ଗୋଟେ ବୁଦ୍ଧି ଖର୍ଚ୍ଚ କରିକି ୟା ମୁଣ୍ଡରୁ ସେ ମୁଣ୍ଡ ପୁରା ନଗେଇଦେଲେ ଆଉ।
ଖରାପ ଭାବିବନି ଭାଇ, ଡିଷ୍ଟାନ୍ସ ମେଣ୍ଟେନ କରୁଛି। ପୃଥିବୀଟା ସାରା କରୋନା ଘାଣ୍ଟୁଛି, ଘାଣ୍ଟୁଛି, ଘାଣ୍ଟୁଛି।
ଏଇ ଲୋ ଦେଖ, ଥରେ ମାରି ସାରିକି ମଉସା ଫେଣେ ଆଉ ଟିକେ ସାନିଟାଇଜର ନେଲେଣି। ଆଉ କଥାଟାକୁ ବୁଝୁନ, ଆରେ ଥରକର କ'ଣ ଦେହକୁ ପାଇବ କି? ଓ ହେଇ ଦେଖ କି ହସ। ଏଇଠି ମଉସା, ତମେ ଗୋଟେ ସାନିଟାଇଜର ମରା ଟ୍ରେନିଂ ଦଉନ। କି କଥା, ୟାଙ୍କ ସାନିଟାଇଜର ମଖା ଦେଖିଲେ ତ କରୋନା କୁଆଡ଼େ ଯିବ ବାଟ ପାଇବନି। ନା ମ, ଯାଇଥିବ ଯଦି ଫେଣେ ଲେଉଟି ଆସିବ। କାହିଁକି କ'ଣ ମ, ଦେଖୁନ କ'ଣ ହେଲାଣି। ମଉସା ନଇଁକି ଗୋଡ଼ରେ ସାନିଟାଇଜର ମାରୁ ମାରୁ ତାଙ୍କ ମାସ୍କଟା ତଳେ ପଡ଼ିଗଲା। ମଉସା ଫେଣେ ତାକୁ ନେଇକି ମୁହଁରେ ବାନ୍ଧିଲେଣି। ତେରିକା, ସତରେ ନାରାୟଣ, ୟାକୁ କହନ୍ତି କୋଡ଼ିଲେ ଯେତିକି ମାଡ଼ିଲେ ସେତିକି। ଆଉ କହୁନାହାନ୍ତି ଆଜ୍ଞା, ଏତେ ମଖାମଖି ହେଇକି ଠିକ୍ ଜିନିଷଟା ଭୁଲ କରିଦେଲେ, ମାନେ ଯେତିକି ଜୀବାଣୁ ଯାଇଥିବେ ସବୁ ଫେଣ ଆସିକି ମୁହଁରେ ନାକରେ। ବନ୍ଧୁ, ଏଠି ମଉସା ତ ଯାହା ମାରି ହଉଛନ୍ତି, କିନ୍ତୁ ସାନିଟାଇଜର ଦଉଥିବା ଭାଇ ବି ତାଙ୍କୁ କହୁନାହାନ୍ତି ଯେ ସାନିଟାଇଜରଟା କେମିତି ମାରିବା କଥା। ହଁ ମ, ତାଙ୍କର କ'ଣ ଯାଉଛି କହୁନାହାନ୍ତି। ହେଇ ମ, ମଉସାଙ୍କ ସାନିଟାଇଜର ମରା ଦେଖିକି ତାଙ୍କ ଆଗରେ ବଇଥିବା ଭାଇ ବି ବୁଲିକି ଚାହିଁଲେଣି। ଆଉ ଏଇଟା ଗୋଟେ ବିରଳ ଦୃଶ୍ୟ, ବୁଲିକି ଦେଖିବେନି? ନାଇଁ ନାଇଁ ଭାଇ, ତମେ ଆଉ ୟାଙ୍କୁ ଅନାନି, ବରଂ ପାରୁଛ ଯଦି ଟିକେ ଆମର ସରଳିଆ ମଉସାଙ୍କୁ ବୁଝେଇ ଦିଅନ୍ତୁ। ଆମେ ବ୍ରେକ୍ ନେଉଛୁ। ହସ କଥା, ହସ କଥା ଏଠି ପଠେଇଛନ୍ତି ଝାରସୁଗୁଡ଼ାରୁ ସିପି ମଲ୍ଲିକ। ସ୍ୱାମୀ ଘରେ ପହଞ୍ଚିକି ଦେଖିଲେ ସ୍ତ୍ରୀ କୁଆଡ଼ିକି ନ ଚାହିଁକି କାମ ଧନ୍ଦାରେ ଲାଗିଛନ୍ତି।
ସ୍ୱାମୀ ଟିକେ ପାଖକୁ ଯାଇକି ଗେହ୍ଲେଇ ହେଇକି କହିଲେ, ଶୁଣ, ତୁମେ ନା କାମ କରି କରିକି ପୁରା ଥକିଗଲଣି ଜାନୁ, ଦେହଟା ପୁରା ସିରିସୁତା ହେଇଗଲାଣି। ମୁଁ ଭାବୁଛି ଘରେ ଗୋଟେ ଚାକରାଣୀ ରଖିଦେବା। ସ୍ତ୍ରୀ ରାଗି ଯାଇ କହିଲେ, କ'ଣ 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 ଚାକରାଣୀ? ଖେଳ ଘର ଲାଗିଛି ନା କ'ଣ? ମୁଁ ବଞ୍ଚିଥିବା ଯାଇ ଏ ଘରେ ଚାକରାଣୀ ରଖେଇ ଦେବିନି। ସ୍ୱାମୀ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କ'ଣ ପାଇଁ? ସ୍ତ୍ରୀ କହିଲେ, ମୁଁ ତମ ଗୁଣ ଭଲ ଭାବରେ ଜାଣିଛି। ପ୍ରଥମେ ମୁଁ ବି ଏ ଘରର ଚାକରାଣୀ ଥିଲି, ଭୁଲି ଯାଇଛ କି? ଆଉ ରଖିବି କ'ଣ ମୋ ପତା କାଟିବା ପାଇଁ? ବ୍ରେକ୍ ନିଅ। ବନ୍ଧୁ, ଶେଷ ଆଡ଼କୁ ଚାଲନ୍ତୁ, ଗୋଟେ ବଡ଼ ଅଭିଯାନରେ ଯିବା। କ'ଣ କହିଲେ ଆଜ୍ଞା? ସେଇ ଅଭିଯାନଟା କ'ଣ ଆପଣଙ୍କୁ କହିବୁ? ଭାଇ, ଆମେ କିଛି କହିବୁନି, ଆପଣ ଖାଲି ଦେଖି ଚାଲନ୍ତୁ। ହ୍ୟାଲୋ ହ୍ୟାଲୋ, ଇଏ ଭଉଣୀ କ'ଣ ସେ କବାଟକୁ ଢେଲା ପଥର ଫିଙ୍ଗିଲେଣି? ଭିତର ପଟୁ ବି ସେ କବାଟକୁ କିଏ ଗୋଟେ ଠେଲୁଛି। ହ୍ୟାଲୋ, ତା ଭିତରେ ଭୂତ ଫୂତ କିଛି ନାହିଁ ତ? ଏତେ ଲୋକ ବି ଏଠି ଠିଆ ହେଇକି ପୁରା ଚାତକ ଭଳିଆ ଚାହିଁଛନ୍ତି। କିରେ ନାରଣ, କ'ଣ ହେଇଛି କିରେ ଘଟଣା, ଆମକୁ ଟିକେ କହୁନ। ଆଲୋ ହେ, ସେ ଘରର ଝରକା ବାଟେ ବି କିଛି ଲୋକ କ'ଣ ପଶିଗଲେଣି। ଆଲୋ, ଇଏ ଘରଟା ତମର କ'ଣ କଲା? ଆଲୋ, ତା ଉପରେ କାହିଁକି ରାଗ ସୁଝଉଛ ବା? ହେ ଅନା ବା, କାହାକୁ ଗୋଟେ ଲୋକ ଗୋଡ଼େଇଲେଣି। ଆରେ କ'ଣ ହେଲା ଆମକୁ ଟିକେ କୁହ। ଗଲା କଚଡ଼ା ଖାଇଲେ। ଆଉ ସେ ଭଉଣୀ ପଡ଼ି ଉଠିକି ତାଙ୍କୁ ଗୋଡ଼େଇଛନ୍ତି। ସେପଟେ ସେ ଶାଢ଼ୀ ପିନ୍ଧା ଭଉଣୀ ବି ତାଙ୍କ କନମୂଳିଆ ଦି ଚାରିଟା ଥୋଇଦେଲେଣି। ଆଲୋ, ସିଏ କ'ଣ କଲେ? ତାଙ୍କୁ ପିଟୁଛ କାହିଁକି? କିରେ ନାରାୟଣ, କଥା କ'ଣ ଆମକୁ ଟିକେ ଜଲ୍ଦି କହ, ଏଠି ଚାଲିଛି କ'ଣ? ଆରେ କିଛି ତ ବୁଝା ପଡୁନି। ଆଜ୍ଞା ଆଜ୍ଞା ଆଜ୍ଞା, ଏଠି ପରା ଅଭିଯାନ ଚାଲିଛି। ଆମେ ପ୍ରଥମରୁ କ'ଣ କହୁଥିଲୁ ଯେ ଗୋଟେ ବଡ଼ ଅଭିଯାନରେ ଯିବା। ହେ ରଖ ହୋ ତମ ଅଭିଯାନ। ଯୋଉ ଏଠି କ'ଣ କବାଟ ଭଙ୍ଗା ଅଭିଯାନ ନା ପିଟାପିଟି ଅଭିଯାନ ଚାଲିଛି ବା? ନାଇଁ ନାଇଁ ଆଜ୍ଞା, ପ୍ରକୃତ ଅଭିଯାନଟା ଏବେ ଷ୍ଟାର୍ଟ ହେଲା। ଆଲୋ ଆଲୋ, ଇଏ ଭଉଣୀ କ'ଣ ଗୋଟେ ପେଟି ଆଣିକି କଚାଡ଼ି ଦେଲେଣି। ହେଇ ଭିତରୁ ଥାଇକି ଆଉ ଦି ଜଣ ଭଉଣୀ ବି ଦି ପେଟି ବୋହି ଆଣିଲେଣି। କିରେ ଏଗୁରା କ'ଣ? ମଲା ଦେଖୁନ ଭଲିକି। ଇଏ ମାଲୋ, ଇଏ ତ ଢକଲାମ ବୋତଲ। ହଁ ଆଜ୍ଞା, ବୋତଲ ନୁହଁ, ମଦ ବୋତଲ। ଇସ୍, ମାରି ଦେଲୁ ରେ ନାରଣ। କିରେ ଏଠି ଏଇ ଅଭିଯାନ ଚାଲିଛି ତାହେଲେ? ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର କୁରକୁରା ଗାଁର। ନୂଆ କରି ଗୋଟେ ମଦ ଦୋକାନ ଗାଁ ମୁଣ୍ଡରେ ଖୋଲିଛି, ଯାହାକୁ ବିରୋଧ କରିକି ଗାଁ ଲୋକମାନେ ଭଙ୍ଗାରୁଜା କରୁଛନ୍ତି। ଆରେ ନାରାୟଣ, ଇଏ ଅଧା ଗଡ଼ା ଘରେ ତାହେଲେ ବେପାର ଚାଲିଥିଲା? କି କଥା ଦେଖବା, ପ୍ଲାଷ୍ଟର ହେଇନି କି ରଙ୍ଗ ବି ମରା ହେଇନି, ହେଲେ ବେପାର ଆରମ୍ଭ କରିଦେଇ ସାରିଲେଣି ଭାଇ ଆମର। ମଲା, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନଟା ଯଦି ନ ଖୋଲାଯିବ ତାହେଲେ ଲୋକମାନେ ହଇରାଣ ହେଇଯିବେନି? ହେଲେ କ'ଣ ହବ, ଲୋକ ତ ସବୁ ସାରିଦେଲେ। ସତରେ କି ବେଳାରେ ବିଚରା ଲୋକଟା ଗୋଟେ ବେପାର ଆରମ୍ଭ କଲା ଯେ ଆରମ୍ଭରୁ ଲସ୍ ସଇଲା। ଇଏ ମାଉସୀ କ'ଣ କହୁଛନ୍ତି ଟିକେ ଶୁଣୁନ।
ଆମର ଏଇ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ 25ରୁ 30 ଭିତରେ ଅଛି, ସବୁ ସ୍ତ୍ରୀ ଲୋକମାନେ ଆମେ ଆସିଛୁ। ମାନେ ଏଇ ଯୋଉ ସମସ୍ତେ ପ୍ରତିବାଦ କରନୁ, ପ୍ରତିବାଦ କରିବାରୁ ନ ଶୁଣିବାରୁ କାଲି ରାତିରେ 2 ଟ୍ରିପ୍ ମଦ ଆସିଛି ରାତି 12ଟାରେ। ଆମେ ଆଜି ଖବର ପାଇ ସକାଳୁ ଆସିକିନି ମଦ କାଉଣ୍ଟର ଭାଙ୍ଗିବାକୁ ଚେଷ୍ଟା କଲୁ।
ଯାହା କୁହନ୍ତୁ ଆଜ୍ଞା, ଆମ ଲୋକମାନେ ସବୁ ଏକ ହେଇକି ମଦ ବିରୋଧରେ ଗୋଟେ ସଂଗ୍ରାମ ଚଲେଇଛନ୍ତି। ଖୁସିର କଥା। ପିଇବେନି କି ପିଇବାକୁ ଦେବେନି। କ'ଣ କହିଲେ ଆଜ୍ଞା? ପିଇବେନି କି ପିଇବାକୁ ଦେବେନି। ଇଏ ଦୃଶ୍ୟ ଟିକେ ଦେଖୁନା।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କଇସି ତତେ ୱାଗୁରୁ ଦାରୁ।
ଆଲୋ ଆଲୋ, ଇଏ କ'ଣ ହେଲା? ମଲା ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ? ଇଏ ପରା ବୁହା ବୁହି। କିରେ ନାରାୟଣ, ତମେ ଏଇନେ ମଦ ଦୋକାନ ଭାଙ୍ଗୁଥିଲ ଟି? କିରେ ଇଏ ମଦ ବିରୋଧରେ ପା ଯାଇଥିଲ, ହେଲେ ପୁଣି ମଦକୁ ଟେକିକି ନେଇକି ଘରକୁ ଗଲ। ମଲା, ଆମେ ସିନା ବାହାରେ ଫିଙ୍ଗିଦେଲୁ, ହେଲେ ମନଟା ପୁରା କସୁମସ ଟିକେ ହଉଛି। ତା ଛଡ଼ା ଆମ ଆଗରେ ଏତେ ବୋତଲ ପଡ଼ିକି ନଷ୍ଟ ହବ, ଆମେ କେମିତି ସହିବୁ କହୁନାହାନ୍ତି ଆଜ୍ଞା?
ହାୟ ମୋର ଡାର୍ଲିଂ ଦାରୁ ରେ, ଡାକିଲା ମତେ ଡାକିଲା ତୁ ଆରେ ଆ ଭାଟିକିଆ।
ସତରେ ଯାହା କୁହନ୍ତୁ, ଚାଉଳ ଗହମ ପଛେ ନଷ୍ଟ ହେଇଗଲେ ଆମ ଲୋକ ସହିଯିବେ, ହେଲେ ମଦ ଗୋଟାଏ ଟୋପା ନଷ୍ଟ ହେଇଗଲେ ଓ ଛାତି ଫାଟିଯିବ, ଆତ୍ମାକୁ ଭାରି ବାଧିବ। ଇଏ ଭାଇଙ୍କୁ ଦେଖ, ଗାମୁଛା ପାରିକି ସେଥିରେ ବାନ୍ଧିକି ନେଲେଣି। ଇଏ ଲୁଙ୍ଗି ପିନ୍ଧା ମଉସାକୁ ଟିକେ ଦେଖୁନ, ପେଟି ଧରିକି ଧାଇଁଲେଣି। 2 ମାସ ଯାଏ ନେଇ ପଳେଇଲେ। ଆଉ ଏଠି କାହାକୁ ଦେଖିବ ଦେଖ ହୋ ଭାଇ, ସମସ୍ତେ ସମସ୍ତଙ୍କଠୁ ବଳିକି। କରୋନା ବେଳେ ବି ସବୁ ଏକାକାର ହେଇଯାଇଛନ୍ତି। ମଲା କି କଥା କହୁଛନ୍ତି, ଆଗ ମଦ ନା ଆଗ ସୋସିଆଲ ଡିଷ୍ଟାନ୍ସ? ପୁଣି ମାହାଳିଆ ମାଲ ମିଳୁଛି। ଇଏ ବୋଉ, କଳା ହାଣ୍ଡିଆ ମେଘ ମାଡ଼ି ଆଇଲା କି? ଆଲୋ, ଇଏ କ'ଣ ସବୁ ଛତ୍ରଭଙ୍ଗ ଦେଲେଣି? ନାଇଁ ନାଇଁ ଆଜ୍ଞା, ପୋଲିସ ଭ୍ୟାନ୍ ସାଇରନ୍ ଶୁଭିଲା ତ ଆମ ଉଦ୍ଧାରକାରୀ ଦଳ ସବୁ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଭାଇ ଦେଖୁନାହାନ୍ତି, ଇଏ ମାଉସୀ ବି ଆମର 5 ଜଣ ଧରିକି ତଡ଼ିଲେଣି। ତେରିକା, ଇଏ ପୋଲିସ ବି ଏଇ ଟାଇମରେ ଆସିବାର ଥିଲା କି ଆଉ ଟିକେ ଡେରିରେ ଆଇଥିଲେ ହେଇନଥାନ୍ତା? ମାଲ ଗୁଡ଼ାକ ବଳିଗଲା।
ସତରେ କ'ଣ କହିବ ଆମ ଲୋକଙ୍କୁ କୁହନ୍ତୁ ଆଜ୍ଞା? ଦଳେ ଭାଙ୍ଗିଲେ, ଦଳେ ବୋହିଲେ, ମାନେ ଗୋଟିଏ ପଟେ ବିରୋଧ ଆଉ ଗୋଟିଏ ପଟେ ସପୋର୍ଟ। ଓ କି ସୁନ୍ଦର କମ୍ବିନେସନ୍! ନାଇଁ, ଆପଣ ଆଉ ଗୋଟେ ମେନ୍ ସିନ୍ ଦେଖିନାହାନ୍ତି। ଇଏ ମା ଭଉଣୀମାନେ ଆମର ବାଇଟ୍ ଦେଲା ବେଳେ ତାଙ୍କ ପଛରେ ଠିଆ ହେଇଥିବା ସେ ମଉସାଙ୍କୁ ଟିକେ ଦେଖନ୍ତୁ। ଆଗରେ ଯିଏ ବି ବାଇଟ୍ ଦେଉଛନ୍ତି, ଇଏ କିନ୍ତୁ ପଛରୁ ଥାଇକି ପ୍ରମ୍ପଟିଂ କରୁଛନ୍ତି।
କାଉଣ୍ଟର ଖୋଲିକିନା ଲୋକମାନଙ୍କୁ ମାରିବା ପାଇଁ ପ୍ଲାନିଂ କରୁଛନ୍ତି ନା କଣ? ପ୍ଲାନିଂ କରୁଛନ୍ତି ନା କଣ?
I ଦେଖୁନାହାନ୍ତି, ସମସ୍ତଙ୍କ ପଛରେ ଯାଇକି ଠିଆ ହେଇ ପଡୁଛନ୍ତି। ମଲା, କି କଥା କହୁଛ? ପଛରେ ଠିଆ ହେଲେ ସିନା ଟିଭିରେ ବାହାରିବେ। କେମିତି ମୁଣ୍ଡ ଗଳେଇକି ଥିରି କିନା କହିଦଉଛନ୍ତି, ଶୁଣୁନା।
ସିଏ ବି ମଦ କାଲି ରାତି 12ଟାରେ ଆସିକିନି ଅଲଡ଼ ହେଇଛି।
ହୟ ମଉସା, ଏତେ କଥା ଯଦି ଆପଣ ଜାଣିଛନ୍ତି ତାହେଲେ ନିଜେ କହୁନାହାନ୍ତି। ମଲା, ସେ ଗୋଟେ ପଛରୁ ସପୋର୍ଟ ଦଉଛନ୍ତି, ତମେ କହୁଛ ଫ୍ରଣ୍ଟକୁ ଆସ। ହଉ ମଉସା, ତମେ ଟିକିଏ ଧୈର୍ଯ୍ୟ ଧର, ତମ ପାଇଁ ଆମେ ଗୋଟେ କ'ଣ କରିବୁ। ହଁ, ଆପଣଙ୍କର ପ୍ରଚ୍ଛଦ ପଟ ବାଇଟ୍ ଦେଖିକି ଆମେ ଭାବୁଛୁ ତମକୁ ଏଥର ଜନମଞ୍ଚରେ ଡାକିବୁ। ହେଲେ ଆମେ କ'ଣ କହୁଥିଲୁ କି ମଉସା, ଖାଲି ୟା ତା ବାଇଟକୁ ଜଗିଲେ କ'ଣ ହବ? ଲୋକମାନେ ମଦ ବୋହି ନେଲା ବେଳେ ଯଦି ଟିକିଏ ଜଗିଥାନ୍ତ, ଆଜି ତାଙ୍କ ଜାଗାରେ ତମ ବାଇଟ୍ ନିଆ ହେଇଥାନ୍ତା। ହଉ, ଆଜିର ଏପିସୋଡ଼କୁ ଏଇଠି ସାରିବା, କିନ୍ତୁ ତା ପୂର୍ବରୁ ଗୋଟେ ସୂଚନା। ଆସନ୍ତା ଏପିସୋଡ଼ରୁ ଆମେ ଆରମ୍ଭ କରୁଛୁ ଗୋଟେ ନୂଆ ସେଗମେଣ୍ଟ, ଲକଡାଉନ ସେବା। ଯଦି ଲକଡାଉନରେ ଆପଣ କିଛି ସେବା କାର୍ଯ୍ୟ କରୁଛନ୍ତି, ଆମକୁ ଭିଜୁଆଲ ପଠାନ୍ତୁ, ଆମେ ତାକୁ ପ୍ରସାରଣ କରିବୁ। ଦର୍ଶକ ବନ୍ଧୁ, ଆପଣଙ୍କର କିଛି ସେବା ହୁଏତ ଅନ୍ୟମାନଙ୍କୁ ପ୍ରେରଣା ଦେବ ଆଉ ସେମାନେ ବି ସେବା କାର୍ଯ୍ୟ ଆରମ୍ଭ କରିବେ। ଆମ ଏପିସୋଡ଼ଟି କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.